ତ ଜଣା ପଡୁଛି କ'ଣ ହେଇଛି କି ତାର?
ବ୍ୟସ୍ତ ହେମିନି ଆଉ କଣ, ବସିଖା।
ଆଉ ଥିଲ।
ହଁ। ବସି ଘରେ।
ଏତେ ବ୍ୟସ୍ତ, ଏତେ ବ୍ୟସ୍ତ।
ହଁ, ଘର କରିଦେମି ଦାଣ୍ଡକୁ ନା ସରି
ନା, ଲୋକ ତ କାମ କରୁଛନ୍ତି, ତୁ ଏତେ ବ୍ୟସ୍ତ କାହିଁକି?
ଲୋକ କାମ କରୁଛନ୍ତି, ଲୋକ ଖାଲି କରିବେ କର କରେ ସର୍ବେ ମୁଇଁ, ମୋ ଠାରୁ ଅନ୍ୟ କେହି ନାହିଁ।
Hey guys, good morning and welcome back to Satya Krishna Vlogs. ତ ଫ୍ରେଣ୍ଡସ୍, ଆଜି ବଡ଼ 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 ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଆଜି ଆମ ଘରର ଛାତ ପଡ଼ିବାକୁ ଯାଉଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଉଠିନି ଏବେ। ମା ବାପା ଦୁଇ ଜଣ ପାଟି କରୁଛନ୍ତି ମୋ ଉପରେ, କହୁଛନ୍ତି ଜଲ୍ଦି ଗାଧା। କିନ୍ତୁ ସିଏ କେମିତି ଜାଣିବେ ତାଙ୍କ ପୁଅ ବ୍ଲଗ୍ କରୁଛି ବୋଲି? ବ୍ଲଗ୍ କରିକି ଯିବ ଗାଧେଇତେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହେବ ଗାଧେଇବା ପରେ। ହେ ଗାଇସ୍, ମୁଁ ଏବେ ଗାଧେଇକି ଆସିସାରିଛି ଆଉ ସେଠି ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏଠି ଏବେ ରୋଷେଇ ହେବ, ରୋଷେଇ ଆସିନାହାନ୍ତି, ଆସିବେ। ସେଠି ମାନେ କାମ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଜଲ୍ଦି ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି, ଚାଲନ୍ତୁ।
ନମଃ ଗୋଦାବରୀଜୟ ନମଃ ସରସ୍ୱତ୍ୟై ନମଃ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାत्। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧୋ ଭବ
କରେଇଟା କାଟିଦିଅ, ମସଲା ବନାଇ କରେଇଟା କାଟିଦିଅ।
ପ୍ରବାସ।
କରେଇଟା ବାପା ଫୁଲ ଏକ ଗୁଡ଼ା କାଟିଦିଅ।
ଗଣାନାନ୍ତ୍वा ଗଣପତିଗୁं ହବାମହେ, ପ୍ରିୟାଣାନ୍ତ୍वा ପ୍ରିୟପତିଗୁं ହବାମହେ, ନିଧୀନାନ୍ତ୍वा ନିଧିପତିଗୁं ହବାମହେ। वसो मम आहमजानि गर्भधम्मा त्वमजासि गर्भधम्मा गायत्री त्रिष्टुप् जगति अनुष्टुपङ्क्त्या सह बृहति शृणुया ककुक्षोचिभिः संयन्तु त्वा।
ବିଶ୍ୱଦେବା ଶାନ୍ତି ଶାନ୍ତିରେବ ଶାନ୍ତି ମହାପାତକ ନାଶନ।
द्विपदाजाश्चतुष्पदाः त्रिपदाजाश्च षट्पदाः विछन्दाजाश्च सच्छन्दाः शोचिभिः संयन्तु त्वा। सहस्तोमाः सह छन्दस आवृतः सह प्रमारेखयः सप्तदैव्याः पूर्वे पन्थामनुदृश्य धीरा अन्वाले वीरेरत्यो नरस्मिन्न। ॐ जज्जागतु।
ନିଅ ଭାଇ, କାହାକୁ ଦେବି? ବାଲି ଆଣିବି, ଏଇଟା ଦରକାର ହବ ଟିକେ। ବାଲି ତଳୁ ଆଣିବି ନା?
तस्मादजु तस्मादजायत तस्मादस्मा अजायन्त केतु भयादतः गावो जज्ञेरे तस्मात् तस्मा जाता अजावयः तं दद्रम्बर्हि क्षिप्रौक्षन् पुरुषं जातमग्रतः तेन देवा अयजन्त साध्यारेखयः तत्पुरुषम्।
ତ ସାଙ୍ଗମାନେ, କାମ ଏବେ ଷ୍ଟାର୍ଟ ହେଉଛି। ଆପଣମାନେ ଭିଡ଼ିଓ ସହିତ କାମକୁ ବି ମଧ୍ୟ ଏନ୍ଜୟ କରନ୍ତୁ। ଚା କିଏ ପିଅ? ନାନୀ ବୋଧେ ଆସିସାରିଲାଣି। ନାନୀ ଆସିବାର ଥିଲା, ଆସିସାରିଲାଣି ବୋଧେ। ଚାଲନ୍ତୁ ଦେଖିବା।
ଏ ହେ ଏ ହେ, କଣ ହେଲା? ଫାଷ୍ଟ କୁଣ୍ଢେଇଲି, ତାପରେ ଜୁହାର ହେଲୁ। ଏ ଓ କିଏ ବାବା, ଆସ ଆସ, କମ୍ ଆ। ଜଣା ପଡୁଛି କଣ ହେଇଛି କି ତାର?
ବ୍ୟସ୍ତ ହେମିନି ଆଉ କଣ, ବସି ଖା।
ଆଉ କିଲ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ?
ହଁ। ବସି ଖରେ। ହଁ, ଘର କରିଦେମି ଦାଣ୍ଡକୁ ନା ସରି
ନା, ଲୋକ ତ କାମ କରୁଛନ୍ତି, ତୁ ଏତେ ବ୍ୟସ୍ତ କାହିଁକି?
ଲୋକ କାମ କରୁଛନ୍ତି, ଲୋକ ଖାଲି କରିବେ କର କରେ ସର୍ବେ ମୁଇଁ, ମୋ ଠାରୁ ଆନ କେହି ନାହିଁ।
ଆଚ୍ଛା, ଭାରି ବ୍ୟସ୍ତ ମା। ଫ୍ରେଣ୍ଡସ୍, ରୋଷେଇ ଏବେ ବୋଧେ ଷ୍ଟାର୍ଟ ହେଇଗଲାଣି। ଆଉ ମିସ୍ତ୍ରୀ କ'ଣ କହୁଥିଲେ, ଆସିବେନି ଆଉ? ଅହ, ମୁଁ ଫୋନ୍ କରିନି ବୋଲି ଆଇଲ। ଅହ।
ବାବା କିଛି ବୁଝିନି, ହୁଣ୍ଡା ହେଲା ଲୋକ, କଣ କରିବୁ କହ?
ହଁ ନା।
ଆଉ ହୁଣ୍ଡା ନୁହେଁ ନା ସେ।
ଆଚ୍ଛା।
କାମଟା ଯେମିତି ହବା କଥା ହବ ନା, ଅନ୍ୟ ବାଟ ହେଇଯିବ।
ପ୍ରୋସେସ୍ ଅଛି ଆଉ।
ପ୍ରୋସେସ୍ ସବୁ ଜିନିଷ ପ୍ରୋସେସ୍ ଅଛି। ଜଣେ କହିକି ମନା କରିବୁ ନା?
ହୁଁ।
ହଁ, ତ ଡାକିଛି, ମନା କର, କଣ କହିବୁ?
ନିଶ୍ଚିତ।
ସେଇଠି ସରିଗଲା ଆମ ବେପାର, ସରିଲା ସେଠି। ବସ୍, ତା କଥା ଜାଣ।
ସେ ଯାଇ ଚାରି ଜଣଙ୍କ କତିରେ କହି, ହଁ, ମୁଁ ତାକୁ ଡାକିଦିନି, ଆଇଲାନି।
100 ଲୋକ ତ ମୁଁ ଡାକିନି, ମୁଁ ଡାକିନି ହେଲାନି। 100 ଲୋକ ତ ସେଇଟା ଗୋଟେ କାମ ମୋର ହେଇଯିବା କାମ ସେୟା ହେଇଛି ଏଠି।
କ୍ୟାନସଲ୍ ହେଇଛି। ହଁ।
ମୋର 15 ଜଣ ଯିବା କଥା ଯାଇଥିଲେ, 17 18 ଯାଇଥିଲେ, ଆଉ ଯିବା କଥା 15 ଜଣ। ସେ ବାଲେଶ୍ୱର ଆଇଲେ।
ତମକୁ ଅମୃତଭଣ୍ଡା ଛଡ଼ା ଦେଇ ଦେଇଛନ୍ତି ଏଁ?
ଯୋଉଟା ଆଉ କରିବା କଥା।
ସୋ ଗାଇସ୍, ସେମାନେ ମୋତେ ଭିଡ଼ିଓ ବନେଇତେ ଟୋଟାଲ୍ ଦେଉନାହାନ୍ତି। ହେଠିକି ଗଲାବେଳକୁ କହୁଛନ୍ତି ହେଠିକି ଯା ନେଇକି ଆସିବୁ, ଏଠିକି ଗଲାବେଳକୁ କହୁଛନ୍ତି ହେଠୁ ଯା ନେଇକି ଆସିବୁ। ମୋତେ ଖାଲି ଦୌଡ଼ଉଛନ୍ତି। ଏଇଠି ବାଲ୍ଟି ଆଣିତେ ଯିବି। ଆରେ ଥରେ ଫୋନ୍ କରିଥିଲେ। କୁଆଡ଼େ ଆଇଥିଲ? କା ପ୍ୟାଣ୍ଟ ପିନ୍ଧି ପଳେଇ ତୋର? ଏଇଟା ତୋର? ହଁ। ଇ ଇ।
ମାଉସୀ ଖାଇଲୁ ନା?
ନା ଆଉ।
ହଁ।
ଆଉ ଥଣ୍ଡା ଦରକାର ନା?
କୁଆଡ଼େ ଆଇଛୁ? ଏଇ କୁଆଡ଼େ?
ଆଣିବା ପୁଅ କହିଛି।
ସେ ସ୍ପ୍ରାଇଟ୍ ପିଇବ, ତା ଦାନ୍ତ ରହିବ ନା। ନା, ସେ ସେଇ ରକମ ହଉଛି।
ଛୁଆଟା ମାନେ ଥଣ୍ଡା କଣ?
ବାସ୍, ତାକୁ ଢାଳି ସେ ଗୋଟେ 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 ହେଇଛି, ପଲିଥିନ ନଷ୍ଟ ହେଇଯିବ।
ହୁଁ, ଚାପିଗଲାଣି ପୁରା।
ସେ ନଷ୍ଟ ହେଇଯିବ, ଗ୍ୟାସ୍ ହେଇଯିବ। ଗାଡ଼ି କର ନା, ଗାଡ଼ି ଫଟ ଦଉନୁ।
ସେ ଏପଟେ ନିଅନ୍ତୁ।
ହଁ, ବାସ୍, ଗାଡ଼ି ଫଟ ଫଟ, ହଁ ବାସ୍।
ତମର ବୋଧେ ଗୁଡ଼ଟା ସେଇଠି କାମ ଆଉଛି ବେଶୀ ନା କଣ? ସେଇଠି ଏଇ ଯୋଉ ଗୋଟେ କାଚ ବୋତଲ ଏଠି ଗୋଟେ, ସେଇଠି ଗୁଡ଼ର କାମ ଆଉଛି। ହଁ ନା, ସିଏ ସବୁ ଆସିବନି ପରା।
ଆସିବନି କଣ?
ଆସିବନି।
ଦେଖିବ, ଦେଖିବ ଏଇକ୍ଷଣି।
ହଉ ଦେଖିଆ।
ଗୋଟେ ତୁରାର ଆସି ମୋ ପହଞ୍ଚିବ।
ହଉ ଦେଖିଆ ତୁରା।
ଆଉ
ଲୋ ବାପ।
ତୁ
ଗୁଡ଼ଟା ଆମେ ଛୁଆ, ଆମେ ଟିକେ ଖାଇମୁ, ମଜା ମସ୍ତି କରିବୁ। ଗୁଡ଼ଟା ଏଇ ତମ ନାଲି ପାଣି ପାଇଁ ନା?
ନାଲି ପାଣି କିଏ ଦଉଛି କାହିଁ?
ତମେ ସେଇ ଗୋଲାପୀ ପାଣିରେ ରୁହ।
ଦେଶୀ ଦେଶୀ 50 ଟଙ୍କା ଦେ, ମୁଁ ଆଣେ।
ଆଉ ଏଟା ଏ ଆଳୁଟା କ'ଣ ପାଇଁ?
ଏଇ ବାଲ୍ଟି ପାଣି, ଆଳୁ ବାଲ୍ଟି।
ହୁଁ। ଉଫ୍, ଏବେ ଚିକେନ ହବ ଏତାର।
ଚିକେନ, ମଟନ ସବୁ।
ଆପଣ ତ ମେନ୍ ରୋଷେଇଆ ଆଉ।
ନା, ମୁଁ
ଟିକେ ହାଏ କରିଦିଅ, ଟିକେ ହାଏ କରିଦିଅ ଏଇର। ତୁମେ ବି ଟିକେ କରିଦିଅ। ବୁଲେଇ ଦିଅ ଇଆଡ଼ିକ ନେଇକି। ହଁ, ତମେ ଟିକେ ହାଏ କରିଦିଅ, ତମେ ମେନ୍ ନା, ହାଏ ଏଇରକମ କରିଦିଅ।
କାହା କଥା କରୁଛୁ? ବଡ଼ ଭାଇ।
ନା, ଏଟା ଭିଡ଼ିଓ ବନଉଛି।
ବସିବ ସେଟା। ଇଏ କଡ଼ାର ସରିଯାଇଛି ନା?
ଭାତ ରହିବ।
ଚାଉଳ ପଣି ଦିଆହେଲା। କେତେ କିଲୋ ଚାଉଳ ନେଲ?
12 କିଲୋ ଦେଇଛି।
ଆଚ୍ଛା। ସୋ ଗାଇସ୍, ଏମାନେ ଏବେ କାମ ବନ୍ଦ କରିକି, ମାନେ 10ଟା ହେଇଛି, 10:30 ବେଳେ ବୋଧେ ପଖାଳ ଖାଇତେ ଆସିଛନ୍ତି। କାମ ଏବେ ବନ୍ଦ ଅଛି ଏଠି। ଏମାନେ ଖାଇଦେଇ ଗଲେ ପୁଣି କାମ ଷ୍ଟାର୍ଟ ହେବ। ଲଗଭଗ 2:30 3ଟା ବେଳକୁ କାମ ସରିଯିବ ବୋଧେ। ଏମାନେ ପଖାଳ ଖାଇଦେଇକି ଯିବେ ଆଉ। ଗୌରବ, ଆପଣ ଜଳଖିଆ ଖାଉଛନ୍ତି? ପଖାଳ ଛାଡ଼ି ଦେଇଛ? ଠିକ୍ ଅଛି। ତ ସାଙ୍ଗମାନେ, ଆମର ଗୋଟେ ସ୍ପେଶାଲ ଲୋକ ଆସିଛନ୍ତି ଆମ ଘରକୁ। ମୋ ମାଉସୀଙ୍କ ପୁଅ ହେଉଛନ୍ତି ଇଏ। ଆଙ୍କ ବଡି ଦେଖୁଛ, ପୁରା ଡୋଲେ ସୋଲେ, ପୁରା ଖତରନାକ। ଇଏ ବହୁତ ଦିନ ପରେ, ମୁଁ ଛୋଟ ଥିଲି ଯେତେବେଳେ ଇଏ ଆସିଥିଲେ, ମାନେ ମୁଁ ତ ଜନ୍ମ ହେଇଥିଲି, ଇଏ ଏବେ ଆସିଛନ୍ତି। ଏବେ ଆଙ୍କ ସହିତ ମିଶିଛି, ବହୁତ ଭଲ ଲାଗୁଛି। ତ ଆପଣ ବି ମିଶିଲେ ଆପଣଙ୍କୁ ବି ଭଲ ଲାଗିବ। Bye bye. ଏଇଠି ଫୋନ୍ କରିବ ତ ଦେଖୁଛି ଆଉ। ସୋ ଗାଇସ୍, ମୋର କିଛି ଚୁତିଆ ଫ୍ରେଣ୍ଡସ୍ ଆସିସାରିଛନ୍ତି, ମାନେ ଅକ୍ଷୟ, ଚିଣ୍ଟୁ ଆଉ ରାଜୁ ମୁଟା ଆଉ ସୁନୀଲ ପତଳା ଆଇଛନ୍ତି। ଫୋନ୍ କଲା। ହଁ, କହୁନୁ ବେ। ହଁ, ଏଇ ପୁରା ଆସିଗଲେ ଆମର ଚୁତିଆ ସାଙ୍ଗ ରାଜୁ ମୁଟା। ଆଜା।
ବ୍ଲକ୍ କରିବ।
ମୁଟା, ହାଇ କରିଦେ ଟିକେ, ଟିକେ ହାଇ କରିଦେ, ଟିକେ ହାଇ କରୁ। ଏ କହୁଛି ଆଉ ଥରେ କର, କହୁଛି ବ୍ଲଗ ଆଉ ଥରେ କର। ଆଉ ଇଏ ତ ମାଇଚା ହେଇଯାଇଛି ଆଜି। ତା ବୁଦ୍ଧି ପ୍ରବଳ। ଗାଇସ୍, ମୋ ଚୁତିଆ ସାଙ୍ଗମାନେ ଯେଉଁ ଆଇଥିଲେ, ସେମାନେ ଖାଇକି ପଳେଇଲେଣି। ମୁଁ ଏଠି ଖାଇବା ହାତରେ ପୁରା ଫସିଯାଇଛି, କାହିଁକିନା ତାଙ୍କୁ ଖାଇଦେ, ସମସ୍ତଙ୍କୁ ଖାଇତେ ପିଇତେ ଦିଆହେଉଛି, ମୁଁ ଏଠି ଦେଉଛି। ଆଉ ଚାଲନ୍ତୁ ଦେଖିବା, ଆମର ଲଗଭଗ କାମ ଛାତ ପଡ଼ି ସାରିଲାଣି ବୋଧେ। ହଁ, ଲୋକ ସବୁ ହେଇ ପୁରା ମେସିନ୍ ଆସି ସାରିଲାଣି, ମାନେ ଛାତ ପଡ଼ି ସାରିଲାଣି ପୁରା। ଦେଖିବା ଚାଲ ସେଟଅପ୍ଟା କେମିତି ହେଇଛି। ମେସିନ୍ ଆସି ଏଠି ରହିସାରିଛି। ଚାଲନ୍ତୁ ଦେଖିବା, ଛାତଟା ପଡ଼ିଯିବ। ଚାଲନ୍ତୁ ଦେଖିବା ଭିତରେ। ଟିକେ।
ତାଙ୍କର ଆମର ଏତେ ପଡୁନି।
ମୁଁ ଦେଖିଥିଲି, ମୁଁ ତ ଦେଖିନି, ମୁଁ ଜାଣିନି।
ବାପା, ଛାତ ତାହେଲେ ପଡ଼ିଗଲା ଆଜ୍ଞା। ଉପରକୁ ନା ନା। ଗାଇସ୍, ଆମର ଛାତ ପଡ଼ିଯାଇଛି। ବାପା ବି ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। 1K ଛୁଇଁ ହେଇଛୁ, 1K celebration ବି ଆଗକୁ ଆସୁଛି, କମିଂ ସୁନ୍ ଅଛି। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଲାଇକ୍ କରିବେ। Thank you, Tata.